ପୁରୀ ପେଣ୍ଠକଟା ଫାଣ୍ଡିରେ କାର୍ଯ୍ୟରତ ହାବିଲଦାର ପବିତ୍ର ମହାନ୍ତି ନିଜ ବାସଭବନକୁ ବାଇକ୍ ଯୋଗେ ଯାଉଥିବା ସମୟରେ ଅଠରନଳା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ କାର ତାଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ପବିତ୍ରଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଖବର ପାଇ ପୁରୀ ସଦର ଥାନା ପୁଲିସ ପବିତ୍ରଙ୍କର ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ସଦର ମହକୁମା ଚିକିତ୍ସାଳୟକୁ ପଠାଇଥିବା ବେଳେ ଏ ସମ୍ପର୍କରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଦୁର୍ଘଟଣାଗ୍ରସ୍ତ କାର ଓ ବାଇକ୍କୁ ଜବତ କରାଯାଇଛି।
ତା ଜୀବନରେ ଛୋଟ ମୋଟ ଯାଇକି ବହୁତ ପଇସା ଇନକମ୍ କରୁଛି, ସବୁ ଗଲା ଆଉ କ'ଣ।
ସାଙ୍ଗେ ସାଙ୍ଗେ।
କାମ ଅଛି।
ନା ବା। ପିଲା ଜାଣିଯିବୁ।